ନାୟକ ତା ଜୀବନରେ କେବେ ଷ୍ଟାର ଦେଇନି ସେ। ଆରେ, ଟୁଟୁ କ'ଣ ଷ୍ଟାର ଦବ?
ଆଜି ମୁଁ ଏଇ ଚ୍ୟାନେଲ ଥ୍ରୁରେ କହୁଛି, ଯଦି ରିମେକ୍ ପ୍ରୁଭ୍ କରିଦେଲ, ମୁଁ ଲାଇନ୍ ଛାଡ଼ିଦେବି।
Wake up to reality.
ମୋର next film I Love You 2, Sambit ଆଉ ଝିଲିକ ନେଇ କରୁଛି, ସ୍ୱରୂପ ନାୟକ ମ୍ୟୁଜିକ୍, ମୁଁ ପ୍ରଡ୍ୟୁସ୍
କରିବେ। ମୁଭିର ନାଁ ହେଲା ମୈସୁରୁ। କନ୍ନଡ଼ରେ ସମ୍ବିତ ଆଉ ଗୋଟେ ପୂଜା ମେ ବି ତାଙ୍କ ସହିତ। ଏଟା ଗୋଟେ ଅଲରେଡି ରିଲିଜ ଫିଲ୍ମ।
ରିକ୍ୱେଷ୍ଟ କରୁଛି, ସଞ୍ଜୟ ଗଣ୍ଡଗୋଳ କରିବା ପିଲା ନୁହଁ।
Are you comedy me?
ଟୁଟୁକୁ ଆଉ ଆ ପରଠୁ ସିନେମା କରିବା ଛାଡ଼ିଦେବା ଦରକାର।
ତ ଫାଇନାଲି ସାଙ୍ଗମାନେ, ଗଣେଶ ପୂଜାରୁ ଟିକେ ଫୁର୍ସତ ପାଇକି ମୁଁ ଟୁଟୁ ନାୟକଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା I love you two ଫିଲ୍ମକୁ ଦେଖିବା ପାଇଁ ଯାଇଥିଲି। ତେବେ ଗୋଟେ ଲାଇନରେ ଯଦି ଏ ଫିଲ୍ମର ରିଭ୍ୟୁ ମୁଁ କରିବା ପାଇଁ ଯିବି, ତେବେ ଗୋଟେ ହିଁ କଥା କହିବି, ମଜା नहीं आया। ଆଉ ଏ ଫିଲ୍ମର ଫାଷ୍ଟ ଭର୍ଜନ, ମାନେ ଅନୁଭବ ମହାନ୍ତିଙ୍କ ଦ୍ୱାରା 2004 ମସିହାରେ ତାଙ୍କର ଯେଉଁ ଫାଷ୍ଟ ଫିଲ୍ମ ଥିଲା I love you, ସେ ଫିଲ୍ମକୁ ଦେଖିଲା ପରେ ମୁଁ ଗୋଟେ ହିଁ କଥା କହିଥିଲି, ମଜା ଆୟା। I love you two film ଦେଖିବାର ମୋର ଥିଏଟରିକାଲ ଏକ୍ସପିରିଏନ୍ସ କେମିତି ଥିଲା, କ'ଣ ଏ ଫିଲ୍ମଟା ଅରିଜିନାଲ ଥିଲା ନା ଟୋଟାଲି କପି ଥିଲା, ସବୁ କହିବି, ଭିଡ଼ିଓକୁ ଏଣ୍ଡ ଯାଏ ଦେଖନ୍ତୁ। ହ୍ୟାଲୋ, ହାଇ, ନମସ୍କାର। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଅଛନ୍ତି, ସେମିତି ଭଲରେ ଥାନ୍ତୁ। ଭାଇରେ, କ'ଣ କହିବି, ମୋ ଲାଇଫର ଦୁଇଟା ଓର୍ଷ୍ଟ ଫିଲ୍ମ ଯେଉଁଟାକି ମୁଁ ଥିଏଟରରେ ଏକ୍ସପିରିଏନ୍ସ କରିଛି। ଗୋଟେ ହେଉଛି ବଲିଉଡ ମୁଭି, ଯେଉଁଟାକି ଜନ୍ ଆବ୍ରାହମଙ୍କ ଦ୍ୱାରା ରିସେଣ୍ଟଲି ରିଲିଜ ହେଇଥିଲା, ଯାହାର ନାଁ କି ବେଧା। ଆଉ ଗୋଟେ ହେଉଛି ଟୁଟୁ ନାୟକଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏ I love you two ଫିଲ୍ମଟା। ଗୋଟେ ଫ୍ୟାକ୍ଟ କଥା କହୁଛି ଶୁଣ, ଏ ଫିଲ୍ମଟା ମେ ବି ଚାଲି ଯାଇଥାନ୍ତା ଯଦି ଏଥିରେ ଅନୁଭବ ମହାନ୍ତି ହିରୋ ରହିଥାନ୍ତେ ଆଉ ହିରୋଇନ୍ ଅପ୍ସରା ରାଣୀ ବଦଳରେ ଆଉ କିଏ ରହିଥାନ୍ତା। ବଟ୍ ମୁଁ ସିଓର ନୁହେଁ ଯେ ଅନୁଭବ ମହାନ୍ତି ଏ ଫିଲ୍ମରେ କାମ କରିଥିଲେ ଏ ମୁଭିଟା ହିଟ୍ ହେଇଯାଇଥାନ୍ତା, ମେ ବି ହିଟ୍ ହେଇଯାଇଥାନ୍ତା। ଆଉ ମୁଁ ଏଇଥିପାଇଁ କି ସିଓର ନୁହେଁ, କାରଣ ଏ ଫିଲ୍ମଟାରେ ଆକ୍ଟିଂ, ଡାଇଲଗ୍ସ ଆଉ ସ୍କ୍ରିନ୍ ପ୍ଲେ ଟୋଟାଲି ବେକାର ଥିଲା। ଆରେ, ଏ ଫିଲ୍ମଟା ଦେଖିବା ଠାରୁ ଯାତ୍ରା ଦେଖିଦେବା ଭଲ। ଏଇ ସୁଯୋଗରେ ଲାଇଭ୍ ଯାତ୍ରା ଦେଖିବାର ତ ମୌକା ମିଳିଯିବ।
କଣ୍ଟେଣ୍ଟ ଦମ୍ ଥିବ, ସେ କିଛି ପୂଜା ଫୂଜା ମାନିବନି, ଫୁଲ୍ ଯିବ ହିଁ ଯିବ।
ହଁ, ମାନୁଛି। ଏଇ ଗଣେଶ ପୂଜା ଦିନ, ଯୋଉଦିନ କି ଏ ଫିଲ୍ମଟା ରିଲିଜ ହେଲା, ଫାଷ୍ଟ ଦିନ ହିଁ ବହୁତ ଲୋକମାନେ ଏ ଫିଲ୍ମଟାକୁ ଦେଖିବା ପାଇଁ ଯାଇଥିଲେ ଆଉ ହଲ୍ ପୁରା ହାଉସଫୁଲ୍ ଥିଲା। ଆଉ ତା ମଧ୍ୟରୁ 30% ଲୋକ କହୁଥିଲେ ଯେ ଏ ମୁଭିଟା ବହୁତ ବଢ଼ିଆ ହେଇଛି ଆଉ ଆକ୍ଟର ମାନେ ଜି ଜାନ୍ ଲଗେଇକି ଏଥିରେ କାମ କରିଛନ୍ତି ବୋଲି। ବଟ୍ ଆଉ କିଛି ଲୋକ କହୁଥିଲେ ଯେ ମୁଭିଟା ଭଲ ହେଇନି ବୋଲି। ବଟ୍ ମୁଁ ଏ କଥା ଜାଣେନି ଯେ ଲୋକମାନେ ନିଜ ମନରୁ ଏ ଫିଲ୍ମକୁ ଦେଖିବା ପାଇଁ ଯାଇଥିଲେ ନା ତାଙ୍କୁ ଏ ଫିଲ୍ମ ଦେଖିବା ପାଇଁ କି ଇନଭାଇଟ୍ କରାଯାଇଥିଲା। ଆଉ ଏ କଥା ମୁଁ ଏଇଥିପାଇଁ କହୁଛି ଯେ ହଲ୍ ସାମ୍ନାରେ ଟୁଟୁ ନାୟକ ସାର୍, ମାନେ ଏ ଫିଲ୍ମର ପ୍ରଡ୍ୟୁସର, ଅଡ଼ିଏନ୍ସ ମାନଙ୍କୁ ଟିକଟ୍ସ ବାଣ୍ଟିବାରେ ବ୍ୟସ୍ତ ଥିଲେ, ସେ ବି ପୁଣି ଫ୍ରିରେ।
ସିନେମା ଟିକେଟ, ସିନେମା। ଆରେ, ତମ ପାଖେ ବି ପଇସା, ଫିଲ୍ମ ନିଜେ କରିବି ନିଜ ପଇସାରେ।
ବାহ! ଆଉ ଏଇଠି ଆପଣମାନେ ଚିନ୍ତା କରନ୍ତୁ, ଏ ଫିଲ୍ମଟାକୁ ଫ୍ରିରେ ଦେଖିଥିବା ଲୋକ ଆଉ ପଇସା ଦେଇକି ଏ ଫିଲ୍ମଟାକୁ ଦେଖି ଲୋକର ରିଭ୍ୟୁ ମଧ୍ୟରେ ଫରକ ରହିବ କି ନାହିଁ? ଆଉ ମୁଁ ଭାଇ କହି ରଖିବା ପାଇଁ ଚାହେଁ, ଏ ଫିଲ୍ମଟିକୁ ମୁଁ ମୋ ନିଜ ପଇସାରେ ଦେଖିବା ପାଇଁ ଯାଇଥିଲି।
ଆଜି ମୁଁ ଏଇ ଚ୍ୟାନେଲ ଥ୍ରୁରେ କହୁଛି, ଯଦି ରିମେକ୍ ପ୍ରୁଭ୍ କରିଦେଲ, ମୁଁ ଲାଇନ୍ ଛାଡ଼ିଦେବି।
ହଁ, କ'ଣ ଏ ମୁଭିଟାକୁ କପି ପ୍ରୁଫ୍ କରିଦେଲେ ଆପଣ କ'ଣ କରିବେ?
ମୁଁ ଲାଇନ୍ ଛାଡ଼ିଦେବି।
ଓ, ତେବେ ରେଡ଼ି ହେଇଯାଆନ୍ତୁ, କାରଣ ଆପଣଙ୍କ ଦ୍ୱାରା ବନାଯାଇଥିବା I love you two ଫିଲ୍ମଟା ଅଲିଉଡ ଷ୍ଟାର ସମ୍ବିତଙ୍କ ଦ୍ୱାରା ଗୋଟେ କନ୍ନଡ଼ରେ ମୁଭି ତିଆରି କରାଯାଇଥିଲା, ଯାହାର ନାଁ କି ମୈସୁରୁ। ସେ ଫିଲ୍ମରୁ 90% ପୁରା କପି।
ମୋର next film I Love You 2, Sambit ଆଉ ଝିଲିକ ନେଇ କରୁଛି, ସ୍ୱରୂପ ନାୟକ ମ୍ୟୁଜିକ୍, ମୁଁ ପ୍ରଡ୍ୟୁସ୍।
ଆଉ 90% ମୁଁ ଏଇଥିପାଇଁ କହୁଛି, ଗୋଟେ ଦୁଇଟା ଷ୍ଟାର କାଷ୍ଟକୁ ଛାଡ଼ିଦେଲେ ଆଉ ଗୋଟେ ଦୁଇଟା ସିନ୍କୁ ଛାଡ଼ିଦେଲେ ସମ୍ବିତଙ୍କ ଦ୍ୱାରା ବନାଯାଇଥିବା ଏ କନ୍ନଡ଼ ଫିଲ୍ମ ମୈସୁରୁରୁ ଟୋଟାଲି କପି ହେଇଛି ଆପଣଙ୍କର ଏ I love you two ଫିଲ୍ମଟା।
ତ କନ୍ନଡ଼ରେ ସମ୍ବିତଟା ଅଲରେଡି ରିଲିଜ ହେଇଗଲା ଏଣ୍ଡ ଆମେ ଟୁଟୁ ଭାଇକୁ ପଇସା ଦେଇଥିଲୁ ଓଡ଼ିଆରେ ରିଲିଜ କରିବା ପାଇଁ। ତାକୁ ସମ୍ବିତ ଆଉ ଝିଲିକୁ ନେଇକି କିଛି ଦିନ ସୁଟ୍ ବି ହେଇଛି 2016-17ରେ I love your. But ତାପରେ ତାଙ୍କର କଣ ଗୋଟେ ଡିସ୍ପ୍ୟୁଟ ହେଲା, ସେ ତାକୁ ପଇସା ଫେରେଇଲେନି। ତ ସୋ ସେଇଟାକୁ ଓଡ଼ିଆରେ ଏ ପିଲାକୁ ନେଇକି କରିଛନ୍ତି ଆଉ।
କ'ଣ କରିବା କୁହ? କପି କରି କରିକି ଅଭ୍ୟାସ ହେଇଗଲାଣି ଏମାନଙ୍କର, କପି କରିବା ଛାଡ଼ି ପାରୁନାହାନ୍ତି ଇଭେନ୍ 2024ରେ। ଆଉ କେମିତି ଅଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରି ଅଲଗା ସବୁ ଫିଲ୍ମ ଇଣ୍ଡଷ୍ଟ୍ରି ଠାରୁ ଆଗକୁ ଯିବ ଏଇ କପି କରି କରିକି? ଆରେ ଭାଇ, ଏଇଠି ଟିକେ ଚିନ୍ତା କର, ଅଲଗା ଫିଲ୍ମ ଇଣ୍ଡଷ୍ଟ୍ରି ବାଲା ଯେତେବେଳେ ଟ୍ରୁ ଇଭେଣ୍ଟ, ଟ୍ରୁ ଫ୍ୟାକ୍ଟ ନିଜ ଫିଲ୍ମରେ ଦେଖେଇଲା ବେଳେ ଆମେ କ'ଣ କରୁଛୁ? କପି କରୁଛୁ।
ଏଇଭଳିଆ ସିନେମା ସେ ଯଦି ବନେଇବ, ଆରମ୍ଭ ହେଇଛି, ତାଙ୍କ ବାପା ଯେଉଁ ଗୋଟେ ଲେଗାସି ଦେଇକି ଯାଇଛନ୍ତି ଆମ ଓଡ଼ିଶାକୁ, ସେ ଲେଗାସି ତ ଖତମ କରିଦେଲା ସେ।
ହଁ, ସିଓର ସାର୍, ଏଇଟା କେବଳ ଜଣେ ପ୍ରଡ୍ୟୁସର ବିଫଳତା ନୁହେଁ, ଏଇଟା ଟୋଟାଲ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ବିଫଳତା।
ମୁଁ କହିଲି ବା, ନା ଷ୍ଟୋରି ଭଲ ଅଛି ନା ସ୍କ୍ରିନ୍ ପ୍ଲେ ଭଲ ଅଛି। ଯୋଉଠି ଷ୍ଟୋରି ସ୍କ୍ରିନ୍ ପ୍ଲେ ଏତେ ଖରାପ।
କାରଣ ଗୋଟେ ପାଣି ପାତ୍ରରେ ଛୋଟ କଣା ଥିଲେ ମଧ୍ୟ ସେଥିରେ ପାଣି ପଡ଼ିବା ଷ୍ଟାର୍ଟ କରିଦିଏ।
ତ ମୋତେ ତ ଲାଗୁନାହିଁ ଯେ ଟୁଟୁ ଏଥିରେ ପଇସା ଲଗେଇଥିବେ। I am sure Tutu ପଇସା ଲଗେଇକି ଏତେ ଖରାପ ସିନେମା କରିବାର ଥିଲେ ଆଗରୁ କରିଥାନ୍ତେ ବୋଧ ହୁଏ।
ହଁ, ଫିଲ୍ମ କରିବା ପାଇଁ କି ଟୁଟୁ ନାୟକ କାହାଠୁ ପଇସା ଆଣିଛନ୍ତି କି ନ ଆଣିଛନ୍ତି, ସେ କଥା ତ ମୁଁ କହିପାରିବିନି। But A I love you two ଫିଲ୍ମରେ ଯାହାର ବି ପଇସା ଲାଗିଥାଉ, ସେ ପଇସା ଗଲା ବୋଲି ଜାଣନ୍ତୁ। କ'ଣ ପାଇଁ ନା ଏ ଫିଲ୍ମଟାକୁ ବହୁତ ହି କମ୍ ହଲ୍ ମିଳିଛି। ମେ ବି କହିହେବନି, ଆଗକୁ ବହୁତ ହଲ୍ ମିଳିପାରେ, ବଟ୍ ଏବେ ପର୍ଯ୍ୟନ୍ତ ବହୁତ କମ୍ ହଲ୍ ମିଳିଛି। ବଟ୍ ଆଗକୁ ଯେ ହଲ୍ ମିଳିବନି, ସେ କଥା କହିହେବନି। ଆଉ ସାଙ୍ଗମାନେ, ଏ ଫିଲ୍ମର ରିଭ୍ୟୁ ଭିଡ଼ିଓ ଆଣିବା ପାଇଁ କି ଏଇଥିପାଇଁ ଲେଟ୍ ହେଇଗଲା ଯେ ମୋ ପାଖାପାଖି ସିଟି ଗୁଡ଼ାରେ ଏ ଫିଲ୍ମ ପଡ଼ିନାହିଁ। ପଡ଼ିବ କେମିତି? ବହୁତ କମ୍ ହଲ୍ ମିଳିଛି ଏ ଫିଲ୍ମକୁ। ଆଉ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଟୋଟାଲ 2ଟା ଫିଲ୍ମ ଦେଖି ସାରିଲା ପରେ ମୁଁ ଏ I love you two ଫିଲ୍ମର ରିଭ୍ୟୁ ଭିଡ଼ିଓ ଆଣିଛି ଆପଣମାନଙ୍କ ପାଇଁ। ଗୋଟେ ହେଉଛି I love you two film, ତାପରଟା ହେଉଛି ସମ୍ବିତଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା କନ୍ନଡ଼ ଫିଲ୍ମ ମୈସୁରୁ। ଆଉ ଏ ମୈସୁରୁ ଫିଲ୍ମଟାକୁ ଟୁଟୁ ନାୟକଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା I love you two film ସାଙ୍ଗରେ ବ୍ରିଫଲି କମ୍ପାରିଜନ୍ କଲା ପରେ ମୋତେ ଜଣାପଡ଼ିଲା ଯେ I love you two ଫିଲ୍ମଟା 90% ମୈସୁରୁ ଫିଲ୍ମରୁ କପି ହେଇଛି ବୋଲି। କେବଳ ପ୍ଲେସ୍, ଆକ୍ଟର, ଆକ୍ଟ୍ରେସ୍ ଆଉ କିଛିଟା ସିନ୍ସକୁ ଛାଡ଼ିଦେଲା ପରେ ଏ ଫିଲ୍ମଟା ଟୋଟାଲି କପି ହେଇଛି।
ମୋତେ ଦୟା ଲାଗୁଛି ସେଇ ନୂଆ ହିରୋଟାକୁ। ତାକୁ ବହୁତ ଜଲ୍ଦି ଆଉ ଗୋଟେ ଭଲ ସିନେମା କରିବା ଦରକାର ମୋତେ।
ହଁ, ଆକ୍ଚୁଆଲିରେ ଏ I love you two ଫିଲ୍ମର ହିରୋ ମାନେ ଆମ ଆଦିତ୍ୟ ସାର୍ ଏ ଫିଲ୍ମରେ ବହୁତ ହି ଭଲ ରୋଲ୍ ପ୍ଲେ କରିଛନ୍ତି। ମାନେ ଏତେ ତ ଭଲ ନୁହେଁ, ବଟ୍ ସେ ନିଜର ବେଷ୍ଟ ଦେବା ପାଇଁକି ବହୁତଟା ଟ୍ରାଏ କରିଛନ୍ତି। ବଟ୍ ଟୁଟୁ ନାୟକ ସାର୍ ଆଦିତ୍ୟ ସାର୍ଙ୍କୁ ଏ ଫିଲ୍ମରେ ନେଇ ଆଣି ଥୋଇ ପାରିଲେନି। ଆଉ ଠିକ୍ ଏଇ କାରଣ ଯୋଗୁଁ ହିଁ ଆଦିତ୍ୟ ସାର୍ କେବେ ବି କହିପାରିବେନି ଯେ ତାଙ୍କ ଦ୍ୱାରା ବନାଯାଇଥିବା ତାଙ୍କର first film I love you two ଭଲ ଫିଲ୍ମ ହେଇଥିଲା ବୋଲି। ଏ ଥିଲା ଏ ଫିଲ୍ମର ହିରୋ କଥା। ବଟ୍ ମୁଁ ଯଦି ଏ ଫିଲ୍ମର ହିରୋଇନ୍ କଥା, ମାନେ ଅପ୍ସରା ରାଣୀ ମ୍ୟାମ୍ଙ୍କ ବିଷୟରେ କହିବା ପାଇଁ ଯିବି, ତେବେ ସେ ଆମ ଓଡ଼ିଆ ଫିଲ୍ମ ପାଇଁକି ଟୋଟାଲି ଇମ୍ପରଫେକ୍ଟ। ମୁଁ ଆଉ ଅଲଗା ଫିଲ୍ମ ଇଣ୍ଡଷ୍ଟ୍ରି କଥା କହିପାରିବିନି, ବଟ୍ ଅଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିରେ ତାଙ୍କ ଆକ୍ଟିଂ ଚଳିବନି। ଏକଥା କହିବାରେ ବି ଗୋଟେ ଫ୍ୟାକ୍ଟ ଅଛି, ଆଉ ସେ ଫ୍ୟାକ୍ଟଟା ହେଉଛି ଯେ ତାଙ୍କର ଏକ୍ସପ୍ରେସନ୍ ସାଙ୍ଗରେ ତାଙ୍କର ଡାଇଲଗ୍ କହିବାର ଷ୍ଟାଇଲ୍ ବିଲକୁଲ ବି ମ୍ୟାଚ୍ ଖାଉନି ଏ ଫିଲ୍ମଟାରେ as compare to other heroines.
Request କରୁଛି, ସଞ୍ଜୟ ଗଣ୍ଡଗୋଳ କରିବା ପିଲା ନୁହଁ।
Are you comedy me?
ଯାହା ବି କୁହ ସାଙ୍ଗମାନେ, ଏ I love you two ଫିଲ୍ମର ପ୍ଲଟ୍ଟା ମୋତେ ଟିକେ ଠିକ୍ଠାକ୍ ଲାଗିଲା, ଜଷ୍ଟ ଟିକେ ଠିକ୍ଠାକ୍ ଲାଗିଲା। ଆଉ ଏଇଥିପାଇଁ ଠିକ୍ଠାକ୍ ଲାଗିଲା ଯେ ଏଇଟା ଗୋଟେ କନ୍ନଡ଼ ଫିଲ୍ମର ପ୍ଲଟ୍ରୁ କପି ହେଇଛି ବୋଲି। ଆରେ ଭାଇ, ଗୋଟେ ଫିଲ୍ମର ସ୍କ୍ରିପ୍ଟ ଲେଖିବାକୁ କେତେ ଦିନ ଯିବ? ଯାଉ, ଯେତେ ଦିନ ଯିବ ଯାଉ, ବଟ୍ ଏ ବାହାନାରେ ତ ଗୋଟେ ଭଲ ଫିଲ୍ମ ତ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିପାରିବ ଆଉ ବହୁତ ସାରା ନାମ କମେଇ ପାରିବ। ବଟ୍ ଏମାନେ ସମସ୍ତେ କ୍ୱାଲିଟି ଉପରେ ଧ୍ୟାନ ଦେବାକୁ ଛାଡ଼ି କ୍ୱାଣ୍ଟିଟି ଉପରେ ଧ୍ୟାନ ଦେଉଛନ୍ତି। ଏମାନେ କେବଳ ଭାବୁଛନ୍ତି ଯେ ଗୋଟେ ବର୍ଷ ଭିତରେ ତିନିରୁ ଚାରିଟା ଫିଲ୍ମ ରିଲିଜ୍ କରିବାର ଅଛି। ବଟ୍ ସେମିତି ହୁଏନି। ଗୋଟେ ଫିଲ୍ମ ବନାଇବା ପାଇଁକି ଗୋଟେ ବର୍ଷ ଯାଉ କିମ୍ବା 4 ବର୍ଷ ଯାଉ, ଫିଲ୍ମଟା ଭଲ ହେବା ଦରକାର ଆଉ ଅଡ଼ିଏନ୍ସ ମାନଙ୍କର ମନକୁ ଛୁଇଁ ଯିବା ଦରକାର, ଯାହାଫଳରେ ଫିଲ୍ମଟା ବକ୍ସ ଅଫିସରେ ମଧ୍ୟ ଆଉଟଷ୍ଟାଣ୍ଡିଂ ୱେରେ ପଇସା କମେଇ ପାରିବ। ଆପଣ ବି ଖୁସ୍ ଆଉ ସେ ଫିଲ୍ମକୁ ଦେଖିଥିବା ଅଡ଼ିଏନ୍ସ ମାନେ ବି ଖୁସ୍, କାରଣ ଅଡ଼ିଏନ୍ସ ମାନେ ନିଜର ହକ୍ ଟାଇମ୍ ଆଉ ଟଙ୍କାକୁ ଖର୍ଚ୍ଚ କରିକି ସେ ଫିଲ୍ମକୁ ଦେଖିବା ପାଇଁ ଯାଉଛନ୍ତି। Always focus on quality, not quantity. ହଉ, ଦେଖାଯାଉ ଆଗକୁ କ'ଣ ହେଉଛି। ସମସ୍ତେ ଏ ଫିଲ୍ମକୁ ନେଇକି ନିଜ ନିଜର ଓପିନିଅନ୍ ରଖୁଛନ୍ତି, ତ ମୁଁ ବି ମୋର ମନ୍ତବ୍ୟ ରଖିଲି। ବଟ୍ ମୁଁ ଆପଣମାନଙ୍କୁ ଗୋଟେ କାଇଣ୍ଡଲି ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି, ମୋର ଏ ଭିଡ଼ିଓ ଦେଖିଲା ପରେ ଆପଣମାନେ ଯଦି ଭାବିଛନ୍ତି ଯେ I love you two film ଦେଖିବା ପାଇଁ ଯିବେ ବୋଲି, ତାହେଲେ ନିହାତି ଯାଆନ୍ତୁ, କାରଣ ଏ ଫିଲ୍ମଟା ମୋତେ ପସନ୍ଦ ହେଲାନି, ଆପଣମାନଙ୍କୁ ଯଦି ପସନ୍ଦ ହେଇପାରେ ସେ କଥା ତ କହିହେବନି ନା। ସମସ୍ତଙ୍କ ଟେଷ୍ଟ ଅଲଗା ଅଲଗା। ଆଉ ଏ ଫିଲ୍ମକୁ ମୁଁ ଯଦି ରେଟିଂ ଦେବା ପାଇଁ ଚାହିଁବି, ତେବେ 2 ଆଉଟ୍ ଅଫ୍ 5 ଦେବା ପାଇଁ ଚାହିଁବି, କାରଣ ଏ ଫିଲ୍ମଟା ଚଳିବନି। ୟାର ଷ୍ଟୋରି ଲାଇନ୍, ସ୍କ୍ରିନ୍ ପ୍ଲେ ବିଲକୁଲ ବି ଚଳିବନି। ଆଉ 2 ଏଇଥିପାଇଁ ଦେବା ପାଇଁ ଚାହୁଁଛି, ହକ୍ ପଇସା ଖର୍ଚ୍ଚ ହେଇଛି, ସେ ଯାହାର ବି ଖର୍ଚ୍ଚ ହେଇଥାଉ।
कोई तो मुर्गा है टुटू है? नहीं तो इतना बुरा तो नहीं।
ଏ ଟିମ୍ରେ କାମ କରୁଥିବା ଯେତେ ସବୁ ଡାଇରେକ୍ଟର ହୁଅନ୍ତୁ କିମ୍ବା ଆକ୍ଟର ଆକ୍ଟ୍ରେସ୍ ହୁଅନ୍ତୁ ଆଉ ପାଖାପାଖି ଛୋଟ ବଡ଼ ଆର୍ଟିଷ୍ଟ ହୁଅନ୍ତୁ, ସେମାନେ ବି ନିଜର ବେଷ୍ଟ ଦେବା ପାଇଁକି ଟ୍ରାଏ କରିଛନ୍ତି। ଆଉ ଏଇଥିପାଇଁ ମୁଁ ଏ ଫିଲ୍ମଟାକୁ କମ୍ ରେଟିଂ ଦେଉଛି ଯେ I love you two ଫିଲ୍ମଟା ବହୁତ ଆଉଟଡେଟେଡ୍ ଫିଲ୍ମ ହେଇଯାଉଛି। ମାନେ ଏବେକାର ଯେଉଁ କମ୍ପିଟିସନ୍ ଚାଲିଛି, ଚଳିବନି। ପୁଣି ଥରେ ଦେଖାହେଉଛି ନେକ୍ସଟ ଗୋଟେ ଭିଡ଼ିଓ ସହ।